କେସିଂଗା ଆଦର୍ଶ ସ୍କୁଲ ମଶାନୀମୁଣ୍ଡା ର ଘୁମୁରା ନୃତ୍ୟରେ ଦୁଲୁକିଲା ଏନ ଏ ସି ସ୍ତରୀୟ ଘୁମୁରା ୨୦୨୦ ର ବୁଢା ଡଂଗର ମଂଚ। ଘୁମୁରା ୨୦୨୦ ଅବସରରେ ସକାଳ ୧୦ଟା ସମୟରେ ଭବାନୀପାଟଣା ସଦର ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାଏକଙ୍କ ନେତୃତ୍ୱରେ କେସିଂଗା ବୁଢା ଡଙ୍ଗର ମନ୍ଦିରରୁ ଶୋଭାଯାତ୍ରାରେ ମଶାଲ ଆଣି ମଞ୍ଚରେ ସ୍ଥାପିତ କରିବା ସହିତ ପୂଜାର୍ଚ୍ଚନା କରି ଉତ୍ସବର ଉଦ୍ଘାଟନ କରାଯାଇଥିଲା। ଉତ୍ସବର ସନ୍ଧ୍ୟାକାଳୀନ ସଭାରେ କଳାହାଣ୍ଡି ଉପଜିଲ୍ଲାପାଳ ସୁଶାନ୍ତ କୁମାର ସିଂଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଶିଷ୍ଟ ଅତିଥି ଭାବେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାଏକ, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନଙ୍କ ସହିତ କେସିଂଗା ଏନ ଏ ସି ର ନିର୍ବାହୀ ଅଧିକାରୀ ବିଶଂବର ମିଶ୍ର ମଞ୍ଚରେ ଉପସ୍ଥିତ ରହି ଦର୍ଶକମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ସହିତ ପୁଷ୍ପୁନୀ ଏବଂ ଛେରଛେରାର ଶୁଭକାମନା ଏବଂ ସନ୍ଦେଶ ଜଣାଇଥିଲେ ତଥା ଘୁମୁରା ୨୦୨୦କୁ ସଫଳ କରିଥିବାରୁ ଧନ୍ୟବାଦ ଦେଇଥିଲେ। କେସିଂଗା ମହାବିଦ୍ୟାଳୟର ଅର୍ଥଶାସ୍ତ୍ର ଅଧ୍ୟାପକ ଡି ସି ଆଚାରୀ ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିବା ବେଳେ ମଞ୍ଚରୁ ଝୋଟି, ମୁରୁଜ, ଶଙ୍ଖ, ହୁଳୁହୁଳି, ଲୋକଗୀତ ରଚନା, ବକ୍ତୃତା, ଭଲିବଲ, ମାରାଥନ ଏବଂ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବିଜୟୀ ଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଡାକ ଗ୍ରୁପ କନ୍ତେସିର, ମୟୂରୀ ଗ୍ରୁପ ଭବାନୀପାଟଣା ସହ କେସିଙ୍ଗାର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇ ଦର୍ଶକଙ୍କ ମନ ମୋହି ନେଇଥିଲେ। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।